ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତରଫରୁ ଉଚ୍ଚ ରକ୍ତଚାପ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ୟୁଏଚ୍ସିଆଇକୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଭାବେ ଓଡ଼ିଶାର ରାୟଗଡ଼ା ଜିଲ୍ଲାରୁ ଆଜି ଆରମ୍ଭ କରାଯାଇଛି। ରାୟଗଡ଼ାର ବାରିଝୋଲାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ତାଲିମ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିରେ ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିନରେ ଜିଲ୍ଲାର ସିଏଚ୍ଏସ୍ସି ଓ ପିଏଚ୍ଏସ୍ସି କେନ୍ଦ୍ରର 55 ଜଣ ଡାକ୍ତରଙ୍କୁ ତାଲିମ ପ୍ରଦାନ କରାଯାଇଛି। କମ୍ ବୟସ୍କଙ୍କ ମଧ୍ୟରେ ଆଜିକାଲି ଉଚ୍ଚ ରକ୍ତଚାପ ଭଳି ରୋଗ ଦେଖାଦେଲାଣି। ତେଣୁ ସ୍ୱାସ୍ଥ୍ୟ ବିଭାଗର ମେଡିକାଲ ଅଫିସର, ଫାର୍ମାସିଷ୍ଟ, ଷ୍ଟାଫ ନର୍ସଙ୍କୁ 4 ଦିନ ତାଲିମ ପ୍ରଦାନ କରାଯାଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଜିଲ୍ଲାରେ ଗଠନ ହୋଇଥିବା ଟିମ୍ ପକ୍ଷରୁ ସର୍ଭେ କରାଯାଇ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ ଓ ପରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇବାରେ ସୁବିଧା ହେବ ବୋଲି ସିଡିଏମ୍ଓ ଶ୍ରୀ ରାଉତରାୟ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡବ୍ଲ୍ୟୁଏଚ୍ଓର ଓଡ଼ିଶା କନସଲଟେଣ୍ଟ ଡାକ୍ତର ମନୋଜ କୁମାର ପାତ୍ର, ଟେକ୍ନିକାଲ ଆଡଭାଇଜର ସ୍ୱାଗତ କୁମାର ସାହୁଙ୍କ ସମେତ ଡାକ୍ତର ଭିଏନ୍ଏଲ୍ ରାଜୁ ଓ ଅନ୍ୟ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ସେହିପରି ଗତକାଲି ଅପରାହ୍ନ 5ଟା 30 ମିନିଟ୍ ସମୟରେ ରିଙ୍ଗ ରୋଡ ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉକ୍ତ ରକ୍ତଚାପ ରୋଗୀଙ୍କ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଶୁଭାରମ୍ଭ କରିଥିଲେ।
ଡାକ୍ତର ଲାଲମୋହନ ରାଉତରାୟ, CDM and PHO, Rayagada. Main ତାର ଉଦ୍ଦେଶ୍ୟ ହେଲା ଆମର ସୋସାଇଟିରେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗରୁ ଆମେ ଭାବୁଥିଲେ ବୟସ ହେଲେ ବ୍ଲଡ଼ ପ୍ରେସର ହେବ। ଆଜିକାଲି 30 ଇୟର୍ସରେ ବି ବ୍ଲଡ଼ ପ୍ରେସର ହେଉଛି। ତ ଲୋକମାନେ କେମିତି ଆୱାରନେସ୍ ହେବ, ସେ ବିଷୟରେ କେମିତି ଆମ ପ୍ରୋଗ୍ରାମ ରନ୍ କରିବ, ସେ ବିଷୟରେ ଆମେ ଆମର ଯେଉଁ ମେଡ଼ିକାଲ ଅଫିସର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସମାନଙ୍କୁ ଟ୍ରେନିଂ ଦେବୁ। ଆଜି କେବଳ ମେଡ଼ିକାଲ ଅଫିସରମାନଙ୍କର ଟ୍ରେନିଂ ହେଉଛି, ଆସନ୍ତାକାଲି ଫାର୍ମାସିଷ୍ଟମାନଙ୍କର ହେବ ଆଉ ଥାର୍ଡ଼ ଆଣ୍ଡ ଫୋର୍ଥ ଡେରେ ଷ୍ଟାଫ୍ ନର୍ସମାନଙ୍କର ଟ୍ରେନିଂ ହେବ। Because ସେମାନେ ବେସ୍ ଲେବୁଲରେ ଆମର ଯେଉଁ ଡକ୍ଟରମାନେ ଡକା ହେଇଛି, ମେନଲି ପିଏଚ୍ସି ଆଉ CHC, primary health center and community health center ଡକା ହେଇଛି। ସେମାନେ ଯେହେତୁ ପେରିଫେରି ରହୁଛନ୍ତି, ଆମର ଲୋକମାନେ ଆଜିକାଲି ଆଉ ମାନେ ବ୍ଲଡ଼ ପ୍ରେସର ଦେଖିବା ପାଇଁ ଏତେ ବାଟ ଆସିବା ଦରକାର ନାହିଁ। ତାଙ୍କ ଘର ପାଖରେ ସେମାନେ ଚିକିତ୍ସା ପାଇପାରିବେ। ତାଙ୍କର ଯାହା ଅଛି, ସେମାନେ ଗୋଟେ ଡାଟାବେସ୍ କରାହେବ। ଡାଟାବେସ୍ରେ ସମସ୍ତଙ୍କ ନାଁ ରହିବ ଆଉ team will be following them. ଆମର ଯେଉଁ ଅଛନ୍ତି, ଟିମ୍ ଅଛନ୍ତି, ଆମର ୱାର୍କର ମାନେ ଅଛନ୍ତି, ଆମର ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ତାଙ୍କୁ ଫଲୋ କରିବେ। ତ 19 ଷ୍ଟେଟ୍ ଓଡ଼ିଶାକୁ ଆରମ୍ଭ ହେଲା ପ୍ରୋଗ୍ରାମଟା, ସେଟା ରାୟଗଡ଼ା ଜିଲ୍ଲାରୁ ହିଁ ଆରମ୍ଭ ହେଉଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଜିଲ୍ଲାରେ ଆରମ୍ଭ ହେଉଛି। ତ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ ମଧ୍ୟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।